ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ, ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା, ମେଡିକାଲ କଲେଜଟା ହେଇଯାଇଛି। ବଲାଙ୍ଗୀର ଟାଉନ ଲାଗି ଡୋର ଟୁ ଡୋର ପାଣି ସପ୍ଲାଏ ଲାଗି ସୁବିଧା ହେଇଛି। ବଲାଙ୍ଗୀର ଲୋଅର ସୁକତେଲ କାମଟା ସରିବାକେ ଯାଉଛି, ପାଣି ଆମର ଅଞ୍ଚଳଟା ପାଇବ। କିନ୍ତୁ ଅନେକ ଜିନିଷଟା ରହିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମୁଁ ଯଦି ବଲାଙ୍ଗୀରବାସୀ ହିସାବରେ ଅଧେ ଅଧେ ତାଙ୍କ ଦୃଷ୍ଟି ଆକର୍ଷଣ ନାଇଁ କଲେ ମତେ ଲୋକ ପରେ କହିବେ। ତେଣୁ ବଲାଙ୍ଗୀର ତରଫରୁ ମୁଁ ନିବେଦନ କରିବି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀକୁ କି ସେ ବଲାଙ୍ଗୀର ପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଭବିଷ୍ୟତରେ ଦଉ। ବଲାଙ୍ଗୀରରେ ଗୋଟେ ଆଗ୍ରିକଲଚର କଲେଜ, ବଲାଙ୍ଗୀର ସୁଗର ମିଲ୍ର ଓପନିଂ, ବଲାଙ୍ଗୀରର ଯାହା ବନ୍ଧର କାମଟା ରହିଯାଇଛି, ଡ୍ରେନେଜ କାମଟା ରହିଯାଇଛି, ତାକୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ ତାଙ୍କୁ କରିବା ଚାହୁଁଛି। ବିଭିନ୍ନ ଜାଗାରେ ଇରିଗେସନ ପ୍ରୋଜେକ୍ଟଟା ଆରମ୍ଭ ହେଇଛି। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀଙ୍କ ନିଜର ବିଭାଗ ଅଛି, ସେ ସ୍ପେଶାଲ ଫୋକସ୍ ଦେଇକରି ବଲାଙ୍ଗୀରରେ ଇରିଗେସନ କାମଟା ଆଗେଇ ବଢ଼େଇବେ। ଉଦାହରଣ ସହିତ ସୋନଗଡ଼ ବାରାଜର କଥା ମୁଁ କହିବାକୁ ଚାହୁଁଛି। ଏ କୋଶଳ କଳା ମଣ୍ଡଳ ଗୋଟେ ସମୟରେ ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ ଥିଲା କଳା ସାହିତ୍ୟ ସଂସ୍କୃତିର। ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ଜାଗା ଦାନ କରୁଥିଲେ। ଅତୀତ ସରକାରରେ କିଛି ପଇସା ମଧ୍ୟ ଦିଆହେଇଛି ଏ କୋଶଳ କଳା ମଣ୍ଡଳର ଉନ୍ନତି ଲାଗି। ମୁଁ ନିବେଦନ କରିବି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କି ସେ ଏଇ ଜାଗାରେ ଗୋଟେ ଇନଡୋର ଅଡିଟୋରିୟମ, ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବଡ଼ ଆକାରରେ ଇନଡୋର ଅଡିଟୋରିୟମ ବନାଉ, ଯାହାଦ୍ୱାରା ଯୋଉ ସ୍ୱପ୍ନ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂ ଦେଖିଥିଲେ କୋଶଳ କଳା ମଣ୍ଡଳ ଲାଗି, ସେଟା ଭବିଷ୍ୟତରେ ସମ୍ପୂର୍ଣ୍ଣ ହେବ। ଅନ୍ତରେ ଆମ ତିନିଟା ଆର୍ମି ପର୍ସନାଲ ଅଛନ୍ତି, ସେମାନେ ଶହୀଦ ହେଇଛନ୍ତି ବଲାଙ୍ଗୀର ମାଟିରୁ। ଖାସ କରି ଦୃଷ୍ଟି ଦେବା କଥା ଆମର ଅଞ୍ଚଳର ଆର୍ମି ପର୍ସନାଲ ପାଇଁ। ଆଗାମୀ ଦିନରେ ଆମେ କେମିତି ଏକ ହେଇକରି, ଦଳ ନିର୍ବିଶେଷ ପରେ ବି ଏକ ହେଇକରି ବଲାଙ୍ଗୀର ବିକାଶ, ବଲାଙ୍ଗୀର ସାହିତ୍ୟ ସଂସ୍କୃତିକୁ ଆଗେଇ ବଢ଼ାଇବା ଲାଗି ପ୍ରାଣେ ଚେଷ୍ଟା କରିବୁ। ଏଇଟା ମୁଁ ମୋ ତରଫରୁ ଆପଣମାନଙ୍କୁ ଆଶ୍ୱାସନ ଦେବା ଚାହେଁ। ଆଉ ଥରେ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଖାସ କରି ଆମ ଯାହା କମିଟିର ସଦସ୍ୟମାନେ ଅଛନ୍ତି, ସେ ଭଲ ଆକାରରେ ଏଇ କାମଟା କରିଛନ୍ତି। ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଗାମୀ ବର୍ଷ କେନ୍ତା ଏ ବଲାଙ୍ଗୀର ଦିବସ ସରକାରୀ ମାନ୍ୟତା ପାଉ, ତା ଉପରେ ସେ ବିଶେଷ ଗୁରୁତ୍ୱ ଦେବେ।
ଆପଣମାନଙ୍କୁ ସମସ୍ତଙ୍କୁ ବଲାଙ୍ଗୀରର ମୋର ରକ୍ତ ମାଟିର ସମ୍ପର୍କୀୟ ଲୋକଙ୍କୁ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି। ଏଠି କହିଲା ବେଳେ ଗୁଡ଼ାଏ କଥା କୁହାଗଲା କି ଆମର ଆୟୁର୍ବେଦିକ କଲେଜ ଥିଲା, ଆମର ଏଠି ଏକ୍ସରେ ମେସିନ୍ ଥିଲା, ଆମର ପାୱାର ହାଉସ ଥିଲା, ଦଲଗଞ୍ଜନ ପ୍ରେସ୍ ଥିଲା, ଏବେ ସବୁ ତ ଚାଲିଗଲା। ଏଠି ଡକ୍ଟର ମାଲିମ କହିଲେ କି ସେ ଆୟୁର୍ବେଦିକ କଲେଜ କେ ଫେର ଗାଏ ଆରମ୍ଭ କରିବେ। ପୋନି ସୁଗର ବି ଥିଲା, ଚାଲିଗଲା। ତାକୁ ବି ଆମେ ଆରମ୍ଭ କରବାର ପାଇଁ ଗତ ସରକାର ପ୍ରତିଶ୍ରୁତି ଦେଇଥିଲା, କିଛି କଲା ନାହିଁ। ଜିଲ୍ଲାପାଳଙ୍କୁ ନେଇକରି ଆମେ ପୋନି ସୁଗରକୁ ଆଉ ଥରେ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ମତେ ଲୋକ ପଚାରୁଛନ୍, ଆପଣଙ୍କୁ କାହିଁକି ଲାଗି କୃଷି ବିଭାଗ ଆଉ ଶକ୍ତି ବିଭାଗ ଦିଆଗଲା? ମୁଁ ଲୋକଙ୍କୁ କହୁଛି, ମୋର ମା ବାପା ଯେବେ ମୋର ନାଁ ରଖିଲେ କନକ ବର୍ଦ୍ଧନ, ସେ କନକ ବର୍ଦ୍ଧନରେ K V, K for କୃଷି ଆଣ୍ଡ ଭି ଫର ବିଦ୍ୟୁତ। ଯଦି କୌଣସି ଇଲେକ୍ଟ୍ରିକ ମିଟର ଦେଖିବେ, ସେଥିରେ ବି କେ ଭି ଭୋଲ୍ଟ। ମୋର ତ ଘରେ ଘରେ ନାଁ ଅଛି। କିଛି ଲୋକ କିଛି 2-3 ଦିନ ତଲେ ମତେ ଧମକ ଦଉଥିଲେ ଫୋନରେ, ତୁମେ ଆସିଲେ ପଟକା ଫୁଟେଇମୁ, ତୁମକୁ ମୁର୍ଦାବାଦ କରମୁ, କଲା ପତାକା ଦେଖେଇମୁ। ସ୍ୱାଗତ ଅଛି। ଗୋଟେ ଛୋଟ ଛୁଆକେ ମା ତାର ମଥା ଥି ନାଇଁ ତ ପାଦ ଥି କି କାନ ପଛେ କଲା ଟୀକାଟେ ଲଗାଇସି କି ତାକୁ କାହାର ନଜର ନାଇଁ ଲାଗୁ। ମୁଇଁ ସ୍ୱାଗତ କରବି ସେମାନଙ୍କର ବିଚାରଧାରା, ଚିନ୍ତାଧାରାକୁ, पर ତାଙ୍କର ନିଜର ଆକ୍ସନକୁ ସେମାନେ ଚିନ୍ତା କରିବା ଦରକାର। ମୁଁ ଏଠି ବସିଥିବା ସମସ୍ତଙ୍କୁ କହୁଛି, ମୁଁ ଆପଣମାନଙ୍କର ସାଙ୍ଗରେ ମୋର ରକ୍ତ ମାଟିର ସମ୍ପର୍କ ଅଛି। ମୁଁ କାହାର ଧମକରେ ଦବିବାର ଲୋକ ନୁହେଁ ଆଏ। ବଲାଙ୍ଗୀରର ଅଧିକାର ପାଇଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଇଁ ଲଢିବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କୁ ଦାବି କରବାକେ ନେଇ ପଡବା। ଏଠି କହିଲା ବେଲେ କେହି କାହିଁକି ନେଇ କହିଲେ କି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚଟେ ଚାଲିଥିଲା, ସେଟା କାହିଁକି ନେଇ ହଉଛି? ଭୁଲିଗଲେ କାହିଁକି? 24 ବର୍ଷ ତୁମେ ଖାଲି ମିଥ୍ୟା ଲୋକଙ୍କୁ କହି ଚାଲିଲ। ସତ୍ ଶୁଣବାର ଯଦି ଶକ୍ତି ନାହିଁ ନା ତ ମୁହଁ ଖୋଲାଅ ନାହିଁ ମୋର। ମୁଇଁ ଆପଣମାନଙ୍କର ପାଇଁ ମୋର ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ଶେଷକୁ ମୁଇଁ ମୋହନ ଭାଇଙ୍କୁ ଅନୁରୋଧ କରୁଛି, ବଲାଙ୍ଗୀରବାସୀଙ୍କର ଅଧିକାର ପାଇଁ ଆପଣ ପାଖରେ ଆମର ଗୁହାରି ଅଛି, ଅନୁରୋଧ ଅଛି। ଆମେ ଆଶା କରୁଛୁ କି ଆପଣ ବଲାଙ୍ଗୀର ପ୍ରତି କୌଣସି ଅନ୍ୟାୟ କରିବେ ନାହିଁ ଆଉ ବଲାଙ୍ଗୀରର ଦାବିକୁ ଆଗାମୀ ଦିନରେ, ମୁଁ ନାଇଁ କହିବାର କି ଗୋଟେ ଦିନରେ ଆପଣ କରିଦେବେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ବଲାଙ୍ଗୀରର ଦାବିକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବେ। ସେଥିରେ ମତେ ଯୋଉ ବିଭାଗ ଦେଇଛନ୍, ସେ ବିଭାଗରେ ବି ଯୋଉଟା କରିବାର ଅଛି ମୁଁ କରି କରି ଆପଣଙ୍କୁ ଦେବି। ଏଇଟା ମୋର ପ୍ରତିଶ୍ରୁତି ଆପଣଙ୍କ ପାଖରେ। ଏତିକି କହିକରି ମୋର ବାଣୀକେ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।